ଯୋଉ ବନ୍ୟା, 82 ବନ୍ୟା, 80 ବନ୍ୟା ଆମେ ଫେସ୍ କରିଛୁ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ। ୧୩୦ଟା ଘାଇ ହେଇଥିଲା, କଟକ କଟକ ହେଇଯାଇଥିଲା, ବାଲେଶ୍ୱର ଭଦ୍ରକ କଟକ ହେଇଥିଲା, ପୁରୀ କଟକ ହେଇଥିଲା, କେନ୍ଦ୍ରାପଡ଼ା କଟକ ହେଇଥିଲା। ସୁନ୍ଦର ଭାବେ ଆମେ ଗାଈ ଗୋରୁଙ୍କ ଖାଦ୍ୟ ଯୋଗେଇବା, ରନ୍ଧା ଖାଦ୍ୟ ଯୋଗେଇବା, ଶୁଖିଲା ଖାଦ୍ୟ ଯୋଗେଇବା, ଚୁଡ଼ା ଗୁଡ଼ ଯୋଗେଇବା, ପ୍ରତ୍ୟେକ ଆଶ୍ରୟସ୍ଥଳୀରେ ଯୋଗେଇ ଦେବା, ମେଡିସିନ ଯୋଗେଇ ଦେବା, ଗୋରୁଙ୍କ ପାଇଁ ଖାଦ୍ୟ ଯୋଗେଇବା, ଭେଟେନାରୀ ବାଲା ଯାଇ ହେଲ୍ପ କରୁଥିଲେ, ସୁନ୍ଦର ଭାବେ ପରିଚାଳନା କରାଯାଏ। ଏ ସରକାର ସାମାନ୍ୟ ବନ୍ୟା ବିଫଳ। କୋଉ ଆମେ ଏଇନା କଂଗ୍ରେସ ଦଳ ତରଫରୁ ଭକ୍ତ ଦାସଙ୍କୁ ଧନ୍ୟବାଦ। କାଲି 10 ଟ୍ରିପ୍ ଚାଉଳ ବାଣ୍ଟିକି ଆଇଛୁ ଭଦ୍ରକ, ଯାଜପୁର, ବାଲେଶ୍ୱର ଅଞ୍ଚଳରେ। ଆଜି ଚୁଡ଼ା କଂଗ୍ରେସ ଭବନରେ ଲୋଡ ହେଇକିରି ଯାଉଛି, ଗୁଡ଼, ଅନ୍ୟାନ୍ୟ ଖାଦ୍ୟ, ବିସ୍କୁଟ ପୁରୀ ଅଞ୍ଚଳକୁ ଏବଂ ଖୋର୍ଦ୍ଧା ଅଞ୍ଚଳକୁ ବାଣ୍ଟିବା ପାଇଁ। ଧନ୍ୟବାଦ ଭକ୍ତ ଦାସ। ଶାସନରେ ନ ରହି ତମେ ଯେତିକି ରିଲିଫ ଯୋଗେଇଲ, ଏ ସରକାର ଯୋଗେଇ ପାରିନାହାନ୍ତି। ଅପାରଗ ସରକାର। ହେ ଚିଫ ସେକ୍ରେଟାରୀ, ହେ ଡେଭଲପମେଣ୍ଟ କମିଶନର, ରିଲିଫ କମିଶନର, ଦୃଷ୍ଟି ଦିଅ। ଅଳ୍ପ ଲୋକ ଆଫେକ୍ଟେଡ, 4ଟା ଘାଇ ମାତ୍ର ହେଇଛି। ତୁରନ୍ତ କେମିତି ଘାଇ ମରା ହବ? ଗୋରୁ ଗାଈ ଖାଦ୍ୟ ପାଉନାହାନ୍ତି, ପାଇବେ ଲୋକମାନେ, ଖାଦ୍ୟ ପାଇବେ। ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି। ହଁ, ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକ ଦାତବ୍ୟ ଲୋକ, ଭଦ୍ର ଲୋକ, ଶିକ୍ଷିତ ଲୋକ, ଦକ୍ଷ ଶାସକ। ପାରିଲାନି ବୋଲି ନିରଞ୍ଜନ ପଟ୍ଟନାୟକ 5 ଲକ୍ଷ ଟଙ୍କାର ସାମଗ୍ରୀ ଦେଇଛନ୍ତି, ଆମେ ବାଣ୍ଟିଲୁ ନେଇକି। କିଛି ନାହିଁ, କିଛି ନାହିଁ, କିଛି ନାହିଁ। ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ। ସେ 5 ଲକ୍ଷ ଟଙ୍କାର ଚୁଡ଼ା, ଚାଉଳ, ଗୁଡ଼, ବିସ୍କୁଟ ସବୁ ଦେଇଛନ୍ତି। ଆମର ବଣ୍ଟା ଚାଲିଛି। କଂଗ୍ରେସ ଅଫିସରେ ଗଦିଆ ହେଇକି ଟ୍ରକ୍ ଲୋଡ କରି ଗୋଟେ ଟ୍ରିପ୍ ନେଇକି ଆମେ ଏଇନା ବାଣ୍ଟିକି ଫେରୁଛୁ। ବାଲିଅନ୍ତା ସେପଟେ ବାଲିପାଟଣା ପାଖରେ। ଏ ସରକାର ବିଫଳ। ଗୋ ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚିଲାନି, ମେଡିସିନ ପହଞ୍ଚିଲାନି, ପିଇବା ପାଣି ମଧ୍ୟ ପହଞ୍ଚେଇ ପାରୁନାହାନ୍ତି। ତୁରନ୍ତ କେମିତି ରିଲିଫ କମିଶନ ପହଞ୍ଚିବ, ବ୍ୟବସ୍ଥା କରନ୍ତୁ।